ଚିଟଫଣ୍ଡ ଦୁର୍ନୀତିର ଚାଲିଛି ସିବିଆଇ ତଦନ୍ତ। ଓଡ଼ିଶାରେ କାରବାର କରିଥିବା 44ଟି କମ୍ପାନୀ ସିବିଆଇ ତଦନ୍ତ ପରିସରଭୁକ୍ତ। ସୁପ୍ରିମକୋର୍ଟ ମେ 9ରେ ଦେଇଥିବା ରାୟରେ କହିଥିଲେ, ରାଜ୍ୟରେ ଷ୍ଟେଟ୍ ପୋଲିସ ମାମଲାର ସଠିକ୍ ତଦନ୍ତ କରିଛି, କିନ୍ତୁ ତଦନ୍ତର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠକେଇ ନେଇ ବୃହତ୍ ଷଡ଼ଯନ୍ତ୍ର ସମ୍ପର୍କରେ କୌଣସି ସ୍ପଷ୍ଟତା ନାହିଁ। ଏ ବହୁ କୋଟି ଟଙ୍କା ଠକେଇରେ ମନି ଟ୍ରେଲ୍ ଟ୍ରେସ୍, ଅର୍ଥାତ୍ ଜମାକାରୀଙ୍କ ଟଙ୍କା କେଉଁଠାରେ ବିନିଯୋଗ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏ ଥିଲା ସୁପ୍ରିମକୋର୍ଟଙ୍କ ରାୟରେ। ରାଜ୍ୟ ସ୍ତରରେ ନା ଦେଶରେ ଅବା ଦେଶ ବାହାରେ ଏ ଟଙ୍କା ବିନିଯୋଗ ହୋଇଛି ତାହା ଠାବ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିବିଆଇ ସହ ମିଳିତ ଭାବେ ତଦନ୍ତ କରିବ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଥିଲେ। ଆଉ ଏ ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ, ଚିଟଫଣ୍ଡ ଦୁର୍ନୀତି, ମନି ଟ୍ରେଲ୍। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ police DG Gopal Nanda, Bhubaneswar stock exchange CEO Debaraj Biswal ଏବଂ ସୁପ୍ରିମକୋର୍ଟ ଆଇନଜୀବୀ ସାହିଦା ତୟାର। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ସୁପ୍ରିମକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଥିଲେ। ଗୋଟିଏ ହେଉଛି ଠକେଇ ନେଇ ବୃହତ୍ ଷଡ଼ଯନ୍ତ୍ର ଏବଂ ଦ୍ୱିତୀୟଟି ହେଉଛି ମନି ଟ୍ରେଲ୍ ଟ୍ରେସ୍। ଯଦିଓ ବୃହତ୍ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେଉଛି, କିନ୍ତୁ ମନି ଟ୍ରେଲ୍ ବାବଦରେ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ ଯେ ଜମାକାରୀଙ୍କ ଠାରୁ ନେଇଥିବା ବହୁ କୋଟି ଟଙ୍କା କେଉଁଠାରେ ବିନିଯୋଗ ହୋଇଛି, ଦେଶରେ ନା ଦେଶ ବାହାରେ।
ଦେଖନ୍ତୁ, ସୁପ୍ରିମକୋର୍ଟ କେତେ ଗୁଡ଼ିଏ କେସ୍ ଦେଇଛନ୍ତି ଯେଉଁଟାକି କ୍ରାଇମବ୍ରାଞ୍ଚ ଆଗରୁ ଇନଭେଷ୍ଟିଗେସନ କରୁଥିଲେ ଏବଂ ଦେଇଛନ୍ତି ସିବିଆଇ କି ଆଶା କରି ଯେ ଏ ଟଙ୍କା କୁଆଡ଼େ ବାହାରେ କେଉଁଠି ଇନଭେଷ୍ଟ ହେଇଛି ବା କେଉଁଠି ଡିପୋଜିଟ୍ ହେଇଛି ସେ ବିଷୟରେ ତଦନ୍ତ କରିବା ପାଇଁ। ତା ଛଡ଼ା ଏଇ ଯେଉଁ ଅପରାଧ ପଛରେ ଯେଉଁ ବ୍ୟାପକ କନ୍ସପିରାସି ବା ମନ୍ତ୍ରଣା ରହିଛି ସେ ବିଷୟରେ ଅଧିକ ତଥ୍ୟ ଯୋଗାଡ଼ କରିବା ଆଶାରେ ସିବିଆଇ କି ଦିଆଯାଇଛି। ସିବିଆଇ ଗୋଟିଏ ସ୍ପେଶାଲାଇଜଡ ଅର୍ଗାନାଇଜେସନ, ବହୁତ ପ୍ରଫେସନାଲ ଅର୍ଗାନାଇଜେସନ ଏବଂ ତାଙ୍କର ରିସୋର୍ସେସ୍ ବି ଆମର କ୍ରାଇମବ୍ରାଞ୍ଚଠୁ ବହୁତ ଅଧିକ ଏବଂ ତାଙ୍କର ବିଭିନ୍ନ ଜାଗାରେ ତାଙ୍କର ଅଫିସ ରହିଛି ଏବଂ ଦେଶ ବାହାରେ ମଧ୍ୟ ଇଣ୍ଟରପୋଲ ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଛି। ଦେଖନ୍ତୁ, ଏତେ ଗୁଡ଼ିଏ ମକଦ୍ଦମା, ଜଟିଳ ମକଦ୍ଦମା, ସେଥିରେ ସିବିଆଇ ତା କାର୍ଯ୍ୟ ଆରମ୍ଭ କରିଛି। ତେଣୁ ଏଇ କାର୍ଯ୍ୟ ବି ବିଶେଷ ଭାବରେ ଅଗ୍ରଗତି ହେଇନି, କିଛିଟା ହେଇଛି। ତେଣୁ ବର୍ତ୍ତମାନ ପ୍ରଥମ ଦାୟିତ୍ୱ ହେଲା ସିବିଆଇର ବାହାର କରିବା କୋଉମାନେ ଏଥିରେ ସମ୍ପୃକ୍ତ, ୟା ପଛରେ କୋଉମାନେ ଅଛନ୍ତି, କନ୍ସପିରେସି କୋଉମାନଙ୍କର ଅଛି, ସେମାନଙ୍କୁ ଲୋକେଟ୍ କଲା ପରେ ସେମାନଙ୍କୁ ଏକ୍ଜାମିନ୍ କରାଯିବ, ତାଙ୍କୁ ଇଣ୍ଟରୋଗେସନ କରାଯିବ, ତାଙ୍କ ଷ୍ଟେଟମେଣ୍ଟ ନିଆଯିବ, ତାପରେ ଜଣାପଡ଼ିବ ଯେ ପଇସାଟା କୁଆଡ଼େ ଯାଇଛି। ମୁଁ ଭାବୁଛି ସେ ଷ୍ଟେପଟା ବର୍ତ୍ତମାନ ସମୟ ଆସିନି, ୟା ପରେ ହୁଏତ ସିବିଆଇ ସେ କାର୍ଯ୍ୟଟା କରିପାରେ। ଆଉ ସିବିଆଇର ଯେଉଁ ପ୍ରୋସିଡିଓର ଅଛି, ମୋର ଯେତିକି ଅଭିଜ୍ଞତା, ସେମାନେ ବଡ଼ ସିଷ୍ଟମେଟିକାଲି ଏ କାର୍ଯ୍ୟଟି କରନ୍ତି ଏବଂ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ କେବଳ ତାକୁ ଛାଡ଼ି ଦିଆଯାଏନି ଇନଭେଷ୍ଟିଗେଟର ଉପରେ। ଗୋଟେ ଇନ୍ସପେକ୍ଟର ବା ଡିଏସ୍ପି ଗୋଟେ ଇନଭେଷ୍ଟିଗେଟର ଥାଏ, ତାକୁ ଛାଡ଼ି ଦିଆଯାଏନି, ଗୋଟେ ଟିମ୍ ତାଙ୍କ ପଛରେ ଥାଏ, ଉପରେ ଏସ୍ପି ଥାଆନ୍ତି, ଡିଆଇଜି ବି ଥାଆନ୍ତି। ଆଉ ଏ ମକଦ୍ଦମାରେ ଯାହା ମୁଁ ଦେଖୁଛି, ଜଣେ ଜଏଣ୍ଟ ଡାଇରେକ୍ଟର ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି, ସେ ତଦାରଖ କରୁଛନ୍ତି। ତେଣୁ ଇନଭେଷ୍ଟିଗେସନର ପ୍ରତି ଷ୍ଟେପ୍ ଉପରେ ସିନିୟର ଅଫିସରଙ୍କର ନଜର ରହିଛି। ତେଣୁ ସେମାନେ ତାଙ୍କୁ ଦିଗ୍ଦର୍ଶନ ଦେବେ। ଦରକାର ପଡ଼ିଲେ ଯେତେବେଳେ ଆଇନର ପରାମର୍ଶ ଦରକାର, ତାଙ୍କର ଆଇନ ପରାମର୍ଶଦାତା ଅଛନ୍ତି, ସେମାନେ ବି ତାଙ୍କୁ ଗାଇଡ୍ କରିବେ। ତେଣୁ ମୋର କହିବାର କଥା, ତେଣୁ ସିବିଆଇ ପ୍ରଥମେ ଏଇ ଯେଉଁ ଇନଭେଷ୍ଟିଗେସନ କାର୍ଯ୍ୟଟି ପ୍ରଥମେ କରୁଛି, ସମ୍ପୃକ୍ତ ଲୋକଙ୍କୁ ଠାବ କରୁଛି, ବିଭିନ୍ନ ଜାଗା ତଲାସି କରୁଛି, କେତେ ଜଣଙ୍କୁ ବି ଗିରଫ କରିସାରିଲେଣି। ଦ୍ୱିତୀୟ କଥା ହେଉଛି ଟଙ୍କା କୋଉଠି ଅଛି ସେଟା ନିଶ୍ଚିନ୍ତ ତଥ୍ୟ ଭିତ୍ତିକ ହେବା ଦରକାର। ତେଣୁ ତଥ୍ୟ ସମ୍ପୂର୍ଣ୍ଣ ଆସିନଥିବ, ନିଶ୍ଚିତ ସିବିଆଇର ଏ ବିଷୟରେ ଏକ୍ସପର୍ଟାଇଜ ଅଛି, କୋଉଠି ଟଙ୍କା ଇନଭେଷ୍ଟ ହେଇପାରେ, ହୁଏତ ଜମିବାଡ଼ି କିଣାରେ ହେଇଥାଇପାରେ, କୋଉଠି ଡିପୋଜିଟ୍ ହେଇପାରେ, ହାୱାଲା ଟ୍ରାଞ୍ଜାକ୍ସନରେ ବାହାରକୁ ଚାଲିଯାଇଥାଇପାରେ, ବା ସେୟାର ମାର୍କେଟରେ ବି ଇନଭେଷ୍ଟ ହେଇପାରିଥାଏ, ମ୍ୟୁଚୁଆଲ ଫଣ୍ଡରେ ବି ଇନଭେଷ୍ଟ ହେଇଥିବ, ଗୋଲ୍ଡରେ ବି ଇନଭେଷ୍ଟ ହେଇଥିବ। ତେଣୁ ଏସବୁ ବିବରଣୀ ଆଣିବା ପାଇଁ ବା ତଦନ୍ତ କରିବା ପାଇଁ ଟିକେ ସମୟ ସାପେକ୍ଷ ହେବ। ତେଣୁ ଆମେ ସିବିଆଇ ଉପରେ ଆମର ଆସ୍ଥା ରହିବା ଦରକାର, ଯେହେତୁ ସେ କାର୍ଯ୍ୟଟି ନେଇଛନ୍ତି ସେ ଠିକ ଭାବରେ ତୁଲେଇବେ।
ଠିକ ଅଛି, ତ ଗୋପାଳ ନନ୍ଦ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ବିଶ୍ୱାଳ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏଇ ଭିତରେ 4 ମାସ ବିତିଗଲାଣି। ମେ 9ରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ସିବିଆଇ ତଦନ୍ତ ବାବଦରେ ଏବଂ ବର୍ତ୍ତମାନ ସମୟରେ ସେପ୍ଟେମ୍ବର ମାସ ଏବଂ ଏଇ ଭିତରେ 4 ମାସ ସମୟ ବିତିଲାଣି। 4 ମାସ ସମୟ ଭିତରେ ମାତ୍ର 6ଟି କମ୍ପାନୀ ଉପରେ ରେଡ୍, ତଦନ୍ତ କିଛି ମାତ୍ରାରେ ଆଗେଇଛି, ଜେରା ମଧ୍ୟ ଲଗାତାର ଭାବରେ ଚାଲିଛି, କିଛି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ମନି ଟ୍ରେଲ୍ ଆଙ୍ଗଲ ଯୋଉଟା ରହିଥିଲା ଯେ କେଉଁଠାରେ ଟଙ୍କା ବିନିଯୋଗ ହୋଇଛି? ସୁପ୍ରିମକୋର୍ଟ ଏହା ମଧ୍ୟ କହିଥିଲେ ଯେ ଯେତିକି ଟଙ୍କା ବର୍ତ୍ତମାନ ସମୟରେ ଜବତ ହେଇଛି ବୋଲି ଏବଂ ଦେଖାଯାଉଛି ଆଖି ସାମ୍ନାରେ, ତାଠୁ ଢେର ଅଧିକା ଡିପୋଜିଟ୍ ମନି ରହିଛି, ଯୋଉଟାକି ସେମାନେ ମାର୍କେଟରୁ ଉଠାଇଥିଲେ। ସେ ବାବଦରେ ତଥ୍ୟ ମିଳିବା କ'ଣ ଏତେ କଷ୍ଟ କି ଯେ କେଉଁଠି ବିନିଯୋଗ ହୋଇଛି, କିଭଳି ବିନିଯୋଗ ହୋଇଛି, କିଏ ବିନିଯୋଗ କରିଛି, କାହା ନାଁରେ ବିନିଯୋଗ ହୋଇଛି?
ଦେଖନ୍ତୁ, ଏ ବାବଦରେ ମୁଁ ଆପଣଙ୍କୁ ଆଉ ଗୋଟେ ଲିଗାଲ ଆଙ୍ଗଲକୁ ଆଣୁଛି, ଯୋଉଟା ହେଉଛି Prevention of Money Laundering Act.
ଆଜ୍ଞା।
ଏଇ ଯୋଉ ଆକ୍ଟଟା, ତାର ଏନଫୋର୍ସିବିଲିଟି ଆଉ ଦୁଇଟା ସଂସ୍ଥା, ତିନିଟା ସଂସ୍ଥା ରହିଛନ୍ତି ଯେଉଁମାନେ ତା ଦେହରେ ଏନଫୋର୍ସମେଣ୍ଟ ଡାଇରେକ୍ଟର ଇନକମ୍ ଟ୍ୟାକ୍ସର ରହୁଛି, ସେବିର ମଧ୍ୟ କିଛି ରୋଲ ରହୁଛି। କିନ୍ତୁ ପ୍ରକୃତ ଟଙ୍କାଟା ଯୋଉଟା ଆସିଛି ବା କୋଉଠି ଖଟା ହେଇଛି ଏବଂ ଯୋଉଟା ରାଇଟଲି ଆପଣ କହିଲେ ଯେ ଯେତିକି ଆମେ ଦେଖୁଛୁ ଟଙ୍କାଟା, ସେଇଟା ରିଟେଲ ଇନଭେଷ୍ଟରଙ୍କର ଟଙ୍କାଟା 30-40% ଭିତରେ, ଆହୁରି ଯେଉଁ 60% ଟଙ୍କାଟା ରହିଛି ସେଗୁଡ଼ା ସବୁ ମେଜର ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ପିକ୍ଚରକୁ ଆସିନାହାନ୍ତି, ଯେଉଁଟା ସିବିଆଇ ବର୍ତ୍ତମାନ ଖୋଳତାଡ଼ ତା ଉପରେ କରୁଛି। ତେଣୁ ଏଇ ସମୟରେ ସେଇ ଯେଉଁ ଆମେ ଆଗରୁ ଇନଭେଷ୍ଟର ପ୍ରୋଟେକ୍ସନ ଆକ୍ଟଟା ଆମେ ଦେଖୁଥିଲେ, ଯେଉଁଟା କନଜ୍ୟୁମର ପ୍ରୋଟେକ୍ସନ ପାଇଁ, ଯେଉଁଟା ଏବେ ନୂଆ ଏନାକ୍ଟମେଣ୍ଟ କରିଛି। କିନ୍ତୁ ଏଇ ଯେଉଁ ସେଣ୍ଟ୍ରାଲ ଆକ୍ଟଟା, ଏଇଟା ହେଉଛି ଗୋଟେ ସୁଦୂର ପ୍ରସାରୀ ଆକ୍ଟ, ଯେଉଁଟା ମୁଁ ଏଇଟା କାହିଁକି ଆପଣଙ୍କୁ ଏ ପ୍ରୋଭିଜନଟାକୁ ଆଣିବାକୁ କହିଲି ଯେ ଏଇ ମନି ଲଣ୍ଡରିଂ ଆକ୍ଟଟା ଆକ୍ଚୁଆଲି ଗତ 10-15 ବର୍ଷ ହେଲା not only India, world wide ଏଇଟା ଚାଲିଛି, ଯେଉଁଟା ଆପଣଙ୍କ ଚିଟ୍ ଫଣ୍ଡ ତା ଭିତରେ ମଧ୍ୟ ଅଛି, ଯେଉଁଟାକି ଗୋପାଳ ବାବୁ କହୁଥିଲେ ଯେ ଏଇଟା ଷ୍ଟକ୍ ମାର୍କେଟରେ ଥାଇପାରେ। କିଛି ଲୋକ ମଧ୍ୟ କିଛି, ଆପଣଙ୍କୁ ଗୋଟେ ଛୋଟ କଥା କହୁଛି, ଏଇଠୁ ଲୋକ ଟଙ୍କା ନେଇଛନ୍ତି, ଜମି କିଣିଛନ୍ତି, ଜମିର ମାର୍କେଟ ଭ୍ୟାଲୁ ଯେତେବେଳେ ଅଛି 6 ଟଙ୍କା, ମାନେ 6 ଲକ୍ଷ ଟଙ୍କା ପର ଏକର, ସେଇଠି ଆକ୍ଚୁଆଲି କିଣାଯାଇଛି 50 ଲକ୍ଷ ଟଙ୍କା ଦିଆ ହେଇକିରି, ଯାହାର ମାର୍କେଟ ଭ୍ୟାଲୁ ଭୁବନେଶ୍ୱର ପେରିଫେରି ଭିତରେ, କିନ୍ତୁ ରେଜିଷ୍ଟ୍ରେସନ ହେଇଛି 6 ଲକ୍ଷରେ, କିନ୍ତୁ ପେମେଣ୍ଟ ହେଉଛି 50 ଲକ୍ଷ। ସେଇଠି ବ୍ଲାକ୍ ମନି କିନ୍ତୁ ହ୍ୱାଇଟ୍ ହେଲା। ତେଣୁ ମେଜର ଟଙ୍କା, ଏଇ ଯେଉଁ କଳା ଟଙ୍କାଟାକୁ ଧଳା କରିବା ପାଇଁ ଯେଉଁ ପରିବେଶ, ଏଇ ଟଙ୍କାଟା ସେଇଠୁ ଯାଇକିରି କୋଉଠି ଆପଣ ଚିଟ୍ ଫଣ୍ଡରୁ ଯାଇକିରି କିଛି ଲୋକ ଇନଭେଷ୍ଟମେଣ୍ଟ କରିଛନ୍ତି ମଧ୍ୟ ସେଥିରୁ, ଯେଉଁଟା ଆପଣ କହୁଛନ୍ତି କିଏ ଲୋନ୍ ନେଇଛି, କିଏ କ'ଣ ନେଇଛି, ଏଇ ବିଭିନ୍ନ ପ୍ରକାର ଲୋକ ନେଇଛନ୍ତି। ତେଣୁ ସେଇ ଯେଉଁ ମନି ଲଣ୍ଡରିଂ ଆକ୍ଟରେ ମଧ୍ୟ ଯେଉଁମାନେ ବୁକ୍ ହେଲା ପରେ ସିବିଆଇ ବି, ସିବିଆଇର ଏନଫୋର୍ସମେଣ୍ଟ ତା ଭିତରେ ଅଛି, ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ବି ଅଛି ଇନକମ୍ ଟ୍ୟାକ୍ସର, ସେବିର ବି ମଧ୍ୟ ଭେରିୟସ୍ ସର୍କୁଲାର୍ସ ଅଛି, ମାଷ୍ଟର ସର୍କୁଲାର ଅଛି, ଯେଉଁମାନଙ୍କୁ ବିଭିନ୍ନ ଇଭେନ୍ ଯେଉଁଟା ବି ଷ୍ଟକ୍ ମାର୍କେଟ କଥା କହୁଥିଲେ ଗୋପାଳ ବାବୁ, ଷ୍ଟକ୍ ମାର୍କେଟରେ ମଧ୍ୟ ଇନଭେଷ୍ଟମେଣ୍ଟ ହେଇଥାଏ in various mutual funds or in stocks, ଯେଉଁଥିରେ କି ଷ୍ଟକ୍ ବ୍ରୋକର ମାନଙ୍କୁ ମଧ୍ୟ ଗାଇଡଲାଇନ୍ସ ରହିଛି ସେବିର।
ଆଚ୍ଛା। ଓକେ।
ତେଣୁ ଏଗୁଡ଼ାକ ମେ ବି ପରବର୍ତ୍ତୀ ଅବସ୍ଥାରେ ସେବିର, ସରି, ସିବିଆଇର ପରଭ୍ୟୁ ଭିତରେ ଆସିପାରେ।
ସେ ତ ବିଶ୍ୱାଳ, ଗୋଟେ ବଡ଼ କଥା ହଉଛି, ଯଦି 40% ବର୍ତ୍ତମାନ କିଛି ମାତ୍ରାରେ ସାମ୍ନାକୁ ଆସୁଛି, 4200 କେତେ କୋଟି ଟଙ୍କା ଯୋଉଟା କୁହାଯାଉଛି ବର୍ତ୍ତମାନ ସମୟରେ, ପରବର୍ତ୍ତୀ ପର୍ଯ୍ୟାୟରେ ବାକି ଯୋଉ 60% ଗୁହ୍ୟ ରହିଯାଉଛି, ଯୋଉଟା କି ସାମ୍ନାକୁ ଆସିପାରୁନାହିଁ, ତାକୁ ଟ୍ରେସ୍ କରିବା ସମ୍ଭବ କି? କେଉଁଠାରେ ବିନିଯୋଗ ହୋଇଛି, କିଭଳି ବିନିଯୋଗ ହୋଇଛି, ସେ ବାବଦରେ ତଥ୍ୟ କିଭଳି ଆସିବ?
ନିଶ୍ଚୟ ଆସିବ ଆଜ୍ଞା। ଆପଣ ଦେଖନ୍ତୁ, ଯୋଉ ଆକାଉଣ୍ଟସ ତାଙ୍କର ଅଛି, ବର୍ତ୍ତମାନ ସିବିଆଇର ଇନଭେଷ୍ଟିଗେସନ ଭିତରେ ତାଙ୍କର ଆକାଉଣ୍ଟିଂ ପାର୍ଟଟାକୁ ସେମାନେ ଭଲ କରି ଦେଖିନାହାନ୍ତି। ସିବିଆଇ ବର୍ତ୍ତମାନ ଆଡମିନିଷ୍ଟ୍ରେଟିଭ ପାର୍ଟରେ ଯାଇଛି, କୋଉମାନେ ଇନଭଲ୍ଭ ଅଛନ୍ତି, କେତେ ଅଛନ୍ତି। ଆପଣ ଆକାଉଣ୍ଟିଂ ପାର୍ଟକୁ ଗଲେ ତା ଭିତରେ ଯୋଉ ଫର୍ଦର ଆନାଲିସିସ୍ ହବ, ଆପଣ ସିବିଆଇର ସେଇ ଯୋଉ କାମଟା ସେକେଣ୍ଡ ଫେଜରେ ଆସିବ, not in the first phase. First ଫେଜରେ administrative ସେଟଅପଟା ଆସିଲା, ସେକେଣ୍ଡ ଫେଜରେ ଆପଣ ଆକାଉଣ୍ଟିଂ ଆଣ୍ଡ ଅଡିଟଟା ଆସିବ, ଯୋଉଥିରେ ଆପଣ ଦେଖିବେ ଟଙ୍କା କୋଉ ଚ୍ୟାନେଲ ଯେତିକି ତାଙ୍କର ବାହାରିବ, ସେଥିରୁ ଫର୍ଦର ଇନଭେଷ୍ଟିଗେସନ ହେଲେ ତାର ଗଛ ଡାଳ ପତ୍ର କୁଆଡେ କୁଆଡେ ଯାଇଛି ସେଗୁଡାକ ପଛରେ ବାହାରିବ।
ଆଚ୍ଛା।
ତେଣୁ ସେଇ ଯୋଉ audit and accounts part will come after this administrative investigation, or ଯୋଉଟା କୋଉଠି କୋଉଠି କୋଉମାନେ ଇନଭଲ୍ଭ ଅଛନ୍ତି, କ'ଣ ଅଛନ୍ତି, ତାଙ୍କୁ ପକଡ଼ିଲା ପରେ ତାପରେ the rest part will come, ଯୋଉଟା କି ଫାଇନାନ୍ସ ଆଣ୍ଡ ଅଡିଟ୍ ଆଣ୍ଡ ଆକାଉଣ୍ଟସରୁ ବାହାରିବ। ତେଣୁ ସେଇ ଯୋଉଟା ଆପଣ କହୁଛନ୍ତି ନିଶ୍ଚିତ ତାପରେ ବାହାରିବ। ଗୋଟେ ଜିନିଷ ହଉଛି ଏ ପ୍ରୋସେସଟା ଏତେ ଲେଙ୍ଗଦି, ଯୋଉଥିରେ କି ଆକ୍ଚୁଆଲି ଇନଭେଷ୍ଟର ମାନଙ୍କର ପେସେନ୍ସ ରହିବ ନାହିଁ, କାହିଁକି ନା ସିବିଆଇ ତାର ଚାର୍ଜସିଟ୍ ଫ୍ରେମ୍ କରିବ। ଦେଖନ୍ତୁ ଆପଣ, ଏ ଇସ୍ୟୁଟା ଏତେ ଲମ୍ବା, 3 ବର୍ଷ ଭିତରେ ଚାର୍ଜସିଟ୍ ହେଇପାରିବ କି ନାହିଁ ମୋର ଡାଉଟ୍।
ଆଜ୍ଞା। ଓକେ।
କିନ୍ତୁ ଯୋଉଟା ଆପଣ ପ୍ରଶ୍ନ ପଚାରିଲେ ସ୍ପେସିଫିକ, ସେଟା ନିଶ୍ଚୟ ଆସିବ, but in the second phase after ଡେଫିନେଟଲି ଟାଇମ୍ ଲାଗିବ।
କିନ୍ତୁ ଟାଇମ୍ ଲାଗିବ, ସମୟ। ଓକେ, ଠିକ ଅଛି। ମୁଁ ଆଇନଜୀବୀଙ୍କ ପାଖକୁ ଆସିବା ପୂର୍ବରୁ ଶ୍ରୀଯୁକ୍ତ ଗୋପାଳାନନ୍ଦ ସଂକ୍ଷେପରେ ଗୋଟେ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ମନି ଟ୍ରେଲ୍ ବାବଦରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମଧ୍ୟ କୁହାଯାଇଥିଲା ଯେ ଏଇ ବାବଦରେ, ମନି ଟ୍ରେଲ୍ ବାବଦରେ ଗୋଟେ ବିସ୍ତୃତ ଭାବରେ ସିବିଆଇ ସହିତ ମିଶି ସେମାନେ ମଧ୍ୟ ତଦନ୍ତ କରିବେ। ଏଇ ଯୋଉ ପ୍ରକ୍ରିୟା ରହିଛି, ଏଇ ପ୍ରକ୍ରିୟା ଫଳରେ କେତେ ସମୟ ସାପେକ୍ଷ? କାରଣ ଯୋଉ କଥା ମୁଁ ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳଙ୍କୁ ପଚାରୁଥିଲି ଯେ 4 ମାସ ବିତିଗଲାଣି, ମାତ୍ର 6ଟି କମ୍ପାନୀ ଉପରେ ରେଡ୍ ଏବଂ ଯେଉଁଥିରେ ଅର୍ଥତତ୍ତ୍ୱ ମଧ୍ୟ ସାମିଲ ଅଛି ଏବଂ ତା ଉପରେ ଲଗାତାର ଭାବରେ ବିଭିନ୍ନ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ସମୟ ସାପେକ୍ଷ ଏବଂ ଅନ୍ୟପଟେ ଏନଫୋର୍ସମେଣ୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ମନି ଟ୍ରେଲ୍ ବାବଦରେ କିଭଳି ଏବଂ କେଉଁ ପ୍ରକାରରେ ଏଇଟା ଆଗଉଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ସିବିଆଇରେ ଯେତିକି ଅଧିକାରୀ ଅଛନ୍ତି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯୋଗୁଁ ସିବିଆଇ ତ ମନା କରିପାରିବନି, ଯେତେ କେସ୍ ଦେଲେ ବି ସେ ମନା କରିପାରିବେନି, ନେବେ। କିନ୍ତୁ ସିବିଆଇର ମଧ୍ୟ ଯେତିକି ଭିତ୍ତିଭୂମି ଅଛି, ମୋର ଯାହା ଧାରଣା ତାଙ୍କର ଏତେ ଅଧିକାରୀ ବା ଇନଭେଷ୍ଟିଗେଟର ନାହାନ୍ତି, ଇଏ ସବୁ କେସ୍କୁ ଯଥାଶୀଘ୍ର ସାରିଦେବେ। ନିଶ୍ଚିତ ଭାବରେ ସମୟ ସାପେକ୍ଷ ହେବ। ଏଇ କେସ୍ ଗୁଡ଼ିକରେ ବହୁ ଡକୁମେଣ୍ଟ ସିଜ୍ କରିବାକୁ ପଡ଼ିବ, ବିଭିନ୍ନ ବ୍ୟାଙ୍କର ଲେଜରକୁ ତାକୁ ଦେଖିବାକୁ ପଡ଼ିବ, ସ୍କ୍ରୁଟିନାଇଜ କରିବାକୁ ପଡ଼ିବ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ହେଲ୍ପ ନେବାକୁ ପଡ଼ିବ।
ଆପଣ ଯେଉଁ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ କଥା କହିଲେ, ତାଙ୍କର ସାହାଯ୍ୟ ବି ନିଆଯିବ। କାରଣ ଟଙ୍କାଟା କୁଆଡ଼େ ଯାଇଛି, ଆଜିକାଲି ଯୋଉଠି ଆପଣ ଇନଭେଷ୍ଟ କରେ KYC, know your customer, ସେଥିରେ ଆପଣ ସବୁ ଡାଟା ଦେବାକୁ ପଡ଼ିବ। ହୁଏତ ତାର ସାହାଯ୍ୟ ନେଇ ଭାରତର ବିଭିନ୍ନ ଜାଗାରେ ସେ ଯାହା ଇନଭେଷ୍ଟ କରିଥିବେ, ସେ ବା ତାଙ୍କର ଘରର ଯେଉଁମାନେ ଅଛନ୍ତି ମେମ୍ବର, ସେମାନଙ୍କ ନାଁରେ କରିଥିବେ।
ଓକେ।
ନିଶ୍ଚିନ୍ତ ସେ ତାଙ୍କର ଗୋଟେ ଭୂମିକା ରହିଛି। ପର୍ଟିକୁଲାରଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିକାଲି ଏ କଲେକ୍ଟ କରିବା ବିଶେଷ ଡିଫିକଲ୍ଟ ହେବନି, କିନ୍ତୁ ଟିକେ ସମୟ ଲାଗିବ।
ଆଚ୍ଛା। ଓକେ।
କିନ୍ତୁ ଭାରତବର୍ଷରେ ଯୋଉଠି ଇନଭେଷ୍ଟ କରିଥାନ୍ତୁ ସେଇଟା ମିଳିଯାଇପାରେ, କିନ୍ତୁ ଯୋଉଟା ବାହାରକୁ ଚାଲି ଯାଇଥିବ, ହୁଏତ ସେମାନେ ହୱାଲା ଟ୍ରାଞ୍ଜାକ୍ସନ କରି ବାହାରେ କୋଉଠି ସୁଇସ୍ ବ୍ୟାଙ୍କ ବା ଅନ୍ୟ କୋଉଠି ଡିପୋଜିଟ୍ କରିଥିବେ, ସେ ବିଷୟରେ ଆହୁରି ଇନଭେଷ୍ଟିଗେସନ କଲେ, ଡକୁମେଣ୍ଟକୁ ସ୍କ୍ରୁଟିନାଇଜ କଲେ ବା ସର୍ଚ୍ଚରେ କୌଣସି ଇନକ୍ରିମିନେଟିଂ ଡକୁମେଣ୍ଟ ବି ମିଳିଯାଇପାରେ। ତେଣୁ ତାପରେ ଆସ୍ତେ ଆସ୍ତେ କ୍ଲୁ ମିଳିବ।
ଓକେ।
ଆମେ ଯୋଉ ଆଶା କରିବା ଯେ ସିବିଆଇ ମାସେ ଭିତରେ, 2 ମାସ ଭିତରେ କେସ୍ ଗୁଡ଼ିକ ଇନଭେଷ୍ଟିଗେସନ କରି କଲପ୍ରିଟଙ୍କୁ ବୁକ୍ କରିଦେବେ, ଏତେ ସହଜ ନୁହେଁ।
ଓକେ।
ଏ ସମୟ ସାପେକ୍ଷ। ଗୋଟିଏ ସିବିଆଇର ଅଫିସରଙ୍କୁ ତାଙ୍କର ଅନ୍ ଆନ୍ ଆଭରେଜ ବର୍ଷକୁ ଦୁଇଟା ଅଢ଼େଇ ବା ଅଢ଼େଇଟା କେସ୍ ଦିଆଯାଏ, କିନ୍ତୁ ଏ ମକଦ୍ଦମାରେ ଗୋଟିଏ ମକଦ୍ଦମା କରିବା ପାଇଁ ଗୋଟେ ଅଫିସରକୁ ହୁଏତ ବର୍ଷେ ଲାଗିଯାଇପାରେ।
ଆଚ୍ଛା।
ତେଣୁ ସିବିଆଇକୁ ସମୟ ଦିଆଯାଉ ଏବଂ ତାଙ୍କୁ ସୁଯୋଗ ଦିଆଯାଉ।
ଓକେ।
ମୁଁ ଭାବୁଛି ସେ ଭଲ କାମ କରିବେ, ପ୍ରଫେସନାଲ କାମ କରିବେ ଏବଂ ତାଙ୍କର ଏ ବିଷୟରେ ମଧ୍ୟ ବହୁତ ଅଭିଜ୍ଞତା ଅଛି, ସେ ସଂସ୍ଥାର ଠିକ ଭାବରେ କାମ କରିବେ।
ଠିକ ଅଛି। ଠିକ ଅଛି ନନ୍ଦ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଆସିବି ସାହିଦା ମ୍ୟାଡାମଙ୍କ ପାଖକୁ। ସାହିଦା ଆମ ସହିତ ଦିଲ୍ଲୀ ଷ୍ଟୁଡିଓରେ ଅଛନ୍ତି। ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଲିଗାଲ ଆଙ୍ଗଲ ୟାର କ'ଣ ରହୁଛି, କାରଣ ସିବିଆଇ ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ କମ୍ପାନୀ ଉପରେ ରେଡ୍ କରୁଛି, ଗିରଫ କରୁଛି ଏବଂ ପୁରା ପ୍ରକ୍ରିୟା କେତେ ଲମ୍ବା ରହିବ, ଆଇନଗତ ଲଢ଼େଇ ଯୋଉଟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ତା ପରବର୍ତ୍ତୀ କଥା ଆସୁଛି ଯେ ଯୋଉମାନେ ଡିପୋଜିଟର ରହିଛନ୍ତି, ଯୋଉମାନେ ଜମାକାରୀ ରହିଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ଟଙ୍କା ଫେରି ପାଇବେ, ଏଇ ଯୋଉ ପୁରା ପ୍ରକ୍ରିୟା କେତେ ବିଳମ୍ବିତ ରହିଛି?
ମୋ ମତରେ ୟାର କୌଣସି ସମୟ ଲିମିଟେସନ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଏଭିଡେନ୍ସ ନ ଆସିଛି, ସେ ପର୍ଯ୍ୟନ୍ତ ଲିଗାଲ ପଏଣ୍ଟରେ କିଛି ବି କରିହେବ ବୋଲି କିଛି ମାନେ ତାର ଗ୍ୟାରେଣ୍ଟି ବି ନାହିଁ। ତାପରେ ଯାହା ଅଛି, ଏବେ ଦେଖିବାର ଅଛି ସିବିଆଇ ଯେଉଁ ସେ କେଉଁ ପର୍ଯ୍ୟନ୍ତ ଫେୟାର ଇନଭେଷ୍ଟିଗେସନ କରୁଛି, ଯେଉଁଠି ଆପଣ ଜାଣିଥିବେ ସୁପ୍ରିମକୋର୍ଟ ଡାଇରେକ୍ଟରଙ୍କ ଉପରେ କ୍ୱେଶ୍ଚିନ୍ ଉଠି ଯାଇଛି ଯେ ତାଙ୍କର ଫେୟାର ଇନଭେଷ୍ଟିଗେସନ ଉପରେ କ୍ୱେଶ୍ଚିନ୍ ଉଠିଛି। ସେ କେଉଁ ବି ସ୍କାମ୍ ଉପରେ ନିଅନ୍ତୁ, ସେ 2G scam ନିଅନ୍ତୁ, ସେ ଚିଟଫଣ୍ଡ ଉପରେ ନିଅନ୍ତୁ, ସେ ଯାହା ବି ଉପରେ, if he is entertaining the accused in his residence, ଯେଉଁଟାକି ସୁପ୍ରିମକୋର୍ଟ ବହୁତ ମତଲବ ବୁରି ତରହରେ ତାଙ୍କୁ ଫଟକାରିଛି, ତାଙ୍କ ଫେୟାର ଇନଭେଷ୍ଟିଗେସନ, ଫେୟାର ଇନକ୍ୱାରି ଉପରେ କ୍ୱେଶ୍ଚିନ୍ କରିଛି। ସେ ଯୋଉ ପର୍ଯ୍ୟନ୍ତ ତାପରେ ଫେୟାର କିଛି ନ ହେବ, ମାନେ ମୋର it is a very doubtful thing ଯେ ଫେୟାର ଇନଭେଷ୍ଟିଗେସନ ହେବ କି ଫେୟାର ଇଏ ହେବ।
ଓକେ, ଇନଭେଷ୍ଟିଗେସନ ପ୍ରୋସେସ ପରେ ଆପଣଙ୍କ ନଜରରେ ଯେ ଏଇ ଯୋଉ ପୁରା ପ୍ରକ୍ରିୟା ରହିଛି ବର୍ତ୍ତମାନ ସମୟରେ ଚାର୍ଜସିଟ୍ ଫାଇଲ କରିବା, ତାପରେ ଦୋଷୀ ଦଣ୍ଡ ପାଇବା ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଡିପୋଜିଟର ରହିଛନ୍ତି ସେମାନେ ଟଙ୍କା ଫେରି ପାଇବା, ଏଇ ପ୍ରକ୍ରିୟା ଯୋଉଟା ରହିଛି।
It is a very doubtful question. It is very ମାନେ doubtful question, क्योंकि ଏତେ ଲିଙ୍ଗର କରେ ଇଏ ଯୋଉ ପ୍ରକ୍ରିୟାଟା, ହ୍ୟାଲୋ, ଏତେ ଲିଙ୍ଗର କରେ ଯୋଉ ପ୍ରକ୍ରିୟାଟା, ସିବିଆଇ ର କୌଣସି ବି କେସ୍ ନିଅନ୍ତୁ, I will not agree with them.
ଆଜ୍ଞା।
CBI case ବହୁତ ଲିଙ୍ଗର କରେ, ଯୋଉଥିରେ କି ସେ କେସ୍ ଗୁଡ଼ା ମରିଯାଏ। One type of you should say ସେ କେସ୍ ଗୁଡ଼ା ଖତମ ହେଇଯାଏ। ସିବିଆଇ କେସ୍ରେ ଆପଣ ଯଦି 100ରୁ ନେବେ ତ 10ଟା କେସ୍ ସକ୍ସେସଫୁଲ ହଉଥିବ କି ନାହିଁ, that is also doubtful. କାରଣ ସେ ଯୋଉ lingering, I am not saying they are also human being, ତାଙ୍କ ହାତରେ ଗୋଟେ ଦିଟା କେସ୍ ବର୍ଷରେ କରୁଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ତାକୁ ଲିଙ୍ଗର କରି ଚାଲିବେ।
ଓକେ, ଠିକ ଅଛି।
ସେଇଥିପାଇଁ ସିବିଆଇ ର କୌଣସି କେସ୍ ସକ୍ସେସଫୁଲ ବହୁତ କମ କେସ୍ ହୁଏ, ଆଉ ଆପଣ ସେଇଥିରେ ସଫର କରିବେ ଡିପୋଜିଟର, ଯୋଉମାନେ କିଛି ଆଶା ରଖିକି ପଇସା ଲଗେଇଛନ୍ତି।
ଓକେ, ଠିକ ଅଛି। ଠିକ ଅଛି ଦେବରାଜ ବିଶ୍ୱାଳ, ସେ ପ୍ରସଙ୍ଗ ମୁଁ ଆପଣଙ୍କ ପାଖକୁ ନେଇ ଆସିବି, କାରଣ ଡିପୋଜିଟର ଯେଉଁମାନେ ରହିଛନ୍ତି ସେମାନଙ୍କ ନଜର ରହିଛି ଯେ କିଭଳି ସେମାନେ ତାଙ୍କର ଟଙ୍କା ଫେରି ପାଇବେ ଯୋଉଟା ସେମାନେ ନିବେଶ କରିଥିଲେ ମାର୍କେଟରେ, ଯୋଉଟା ସେମାନେ ଚିଟଫଣ୍ଡ ସଂସ୍ଥାଙ୍କ ପାଖରେ ନିବେଶ କରିଥିଲେ। ଏଇ ଯୋଉ ପୁରା ପ୍ରକ୍ରିୟା ବର୍ତ୍ତମାନ ସମୟରେ ରହିଛି, ଗୋଟାଏ ପରେ ଗୋଟିଏ ଫେଜ୍ ରହିଛି, ପ୍ରକୃତରେ ଜମାକାରୀମାନେ ସେମାନଙ୍କର ଟଙ୍କା ଫେରି ପାଇବେ ଏଭଳି ଗୋଟିଏ ସ୍ଥିତି ଆସିପାରିବ କି? ଏଭଳି ଗୋଟିଏ ବିଶ୍ୱାସ ସେମାନଙ୍କ ମନରେ ଜନ୍ମ ହୋଇପାରିବ କି?
ଦେଖନ୍ତୁ, ମୁଁ ତ ବର୍ତ୍ତମାନ କୌଣସି ଇନଭେଷ୍ଟରଙ୍କୁ ତାଙ୍କ ବିଶ୍ୱାସ ଉପରେ, ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ବା ମିଷ୍ଟର ନନ୍ଦ କହୁଥିଲେ, ଇନଭେଷ୍ଟିଗେସନ ପ୍ରୋସେସଟା ବହୁତ ଲମ୍ବା। କାହିଁକିନା ମୁଁ ଆପଣଙ୍କୁ କହିଲି ଆଡମିନିଷ୍ଟ୍ରେଟିଭ ସେଟଅପ୍ ଚାଲିଲା, ତାପରେ ଆକାଉଣ୍ଟିଂ ଫାଇନାନ୍ସ ଆସିବ, ତାପରେ କିଛି ଫୋରେନ୍ସିକ ଜିନିଷ ବି ଆସିବ, ତା ଭିତରୁ ଆପଣ କହୁଛି ଗୋଟେ ଅଫ୍ ମାର୍କେଟ ଟ୍ରାଞ୍ଜାକ୍ସନ ବି ଆସିବ, ଯେଉଁଗୁଡ଼ାକ ଟ୍ରାଞ୍ଜାକ୍ସନ ଗୁଡ଼ା ମାର୍କେଟ ଆପଣ ଦେଖନ୍ତୁ।
ଏଇ ଯେଉଁ ଲଣ୍ଡରିଂ ଆକ୍ଟ କଥା କହୁଥିଲି, ସେଥିରେ there norms ଅଛି। ଆପଣ 10 ଲକ୍ଷ ଟଙ୍କାରୁ ଆଭବ ହେଲେ that should be either in foreign exchange or Indian currency, that should be accounted for. Bank ରଖିବ, ସେବିର ଇନଷ୍ଟ୍ରକ୍ସନ ଅଛି, ବ୍ରୋକର ମାନଙ୍କୁ ରଖିବ, ସେ ରହିବ। ଇଭିନ୍ ଯଦି ମଲ୍ଟିପୁଲ ଟ୍ରାଞ୍ଜାକ୍ସନ ରହିଲା up to a 10 lakhs also, ସେଇଟା ମଧ୍ୟ ରହିବ। ତେଣୁ ବିଭିନ୍ନ ଗାଇଡଲାଇନ୍ସ ଅଛି, କିନ୍ତୁ ତା ମଧ୍ୟରେ କିଛି ଅଫ୍ ମାର୍କେଟ ଟ୍ରାଞ୍ଜାକ୍ସନ ରହିବ, ଯୋଉଗୁଟାକ ଜାଣିବା ବହୁତ ଡିଫିକଲ୍ଟ। ତେଣୁ ଅଲ୍ଟିମେଟଲି ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଇନଭେଷ୍ଟର ମାନେ ଫେରି ପାଇବେ କି ନାହିଁ, ମୋର ବିଶ୍ୱାସ କିଛି ମାତ୍ରାରେ ପାଇବେ, କିନ୍ତୁ ସେ ପ୍ରୋସେସଟା କେତେ ଲମ୍ବା ତାକୁ ଆଜି ଦିନରେ କହିହେବ ନାହିଁ। କାହିଁକିନା ସିବିଆଇ ଯେତିକି ଆରମ୍ଭ କରିଛି କାମ 3 ମାସରେ, ମୁଁ ଭାବୁଛି ଏପର୍ଯ୍ୟନ୍ତ ସେ 10ରୁ 15 ଭାଗ କାମ କମ୍ପ୍ଲିଟ୍ କରିଛି, ଆହୁରି 80-85 ଭାଗ କାମ ଅଛି ତାକୁ ଆଡ୍ରେସ୍ କରିବାକୁ। ତେଣୁ କାରଣ କିଛି ପ୍ରପର୍ଟି ଆମେ ଦେଖିପାରୁଛେ ଅଛି, that can be collectable also, not to the fullest extent, କିନ୍ତୁ ସେଥିରୁ ଇନଭେଷ୍ଟର ମାନେ ପାଇଲା ବେଳକୁ, କାରଣ ଆପଣ ଦେଖନ୍ତୁ, ସିବିଆଇ ଚାର୍ଜସିଟ୍ କରିବ, ତଳ କୋର୍ଟ ତାକୁ ଦେଖିବ, ପୁଣି ଉପର କୋର୍ଟକୁ ଯିବ, କାରଣ ତାକୁ ମଧ୍ୟ ଅପସନ୍ ଦିଆଯିବ କାହାକୁ, ଯେଉଁ ଅର୍ଥତତ୍ତ୍ୱ ହେଲା କି ସିସୋର, ତାଙ୍କୁ ମଧ୍ୟ ଅପସନ୍ ଦିଆଯିବ, they will fight their case. ଏଇ ଯେଉଁ lingering legal process, that will take time, ଯେଉଁଥିରେ କି ସର୍ଟ ରନ୍ରେ ବା ଅଳ୍ପ 5 ବର୍ଷ ଭିତରେ ମଧ୍ୟ I will not expect ଯେ ଇନଭେଷ୍ଟର ମାନେ କିଛି ତାଙ୍କର ଟଙ୍କା ଫେରି ପାଇବେ। ତେଣୁ ସମୟ ନିଶ୍ଚୟ ଲାଗିବ, କିନ୍ତୁ ପାଇବେ ବୋଲି ଭାବୁଛି, କିନ୍ତୁ ବହୁତ ଲମ୍ବା ପ୍ରୋସେସ୍। ଏବେ ସର୍ଟ ରନ୍ରେ it is not possible, କାରଣ ଆପଣ ଜିନିଷ ସୁପ୍ରିମକୋର୍ଟରେ ହିଁ ସେଟଲ୍ ହେବ, ତଳ କୋର୍ଟରେ ହେବାର ଚାନ୍ସ ନାହିଁ, ହାଇକୋର୍ଟକୁ ବା ସୁପ୍ରିମକୋର୍ଟ ସେଟଲ୍ ହେବ। ତେଣୁ this is a lingering process ଏବଂ ସବୁ ଟଙ୍କା ଫେରସ୍ତ ପାଇବେ ଏଇଟା ଆଶାଜନକ ନୁହେଁ, କିନ୍ତୁ ଯେତିକି ଫେରସ୍ତ ପାଇବେ ସେଇଟା ବି ଆଜି ଆକଳନ କରିହେବ ନାହିଁ।
ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, ଯଦି ସବୁ ଟଙ୍କା କେଉଁଠାରେ ବିନିଯୋଗ ହୋଇଛି ସେ ବାବଦରେ ତଥ୍ୟ ହାସଲ ହୋଇଯାଏ, ଟଙ୍କା କିଭଳି ନିବେଶ ହୋଇଛି ସେ ବାବଦରେ ମଧ୍ୟ ତଥ୍ୟ ହାସଲ ହୋଇଯାଏ, ତାପରେ ବି ଟଙ୍କା ମିଳିବ କି ନାହିଁ ବୋଲି କହିବା ମୁସ୍କିଲ ହେଇଯିବ କି?
ନୋ, ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟର ବହୁତ ଜଜମେଣ୍ଟ ଅଛି, ହାଇକୋର୍ଟର ଜଜମେଣ୍ଟ ଅଛି, ଲିଗାଲ କୋର୍ସରେ ଜଜମେଣ୍ଟ ଡିକ୍ଲେୟାର ହେଲା ପରେ ମଧ୍ୟ ସେ ଜଜମେଣ୍ଟଟାକୁ ଏନଫୋର୍ସ କରି ରିଅଲାଇଜ କରିବା it is not feasible sometimes. ତେଣୁ ସେଇଟା ମଧ୍ୟ ଆପଣ ଇଭେନ୍ ଯୋଉଠି ଲ୍ୟାଣ୍ଡରେ ହେଇଥାଏ କି ଅନ୍ୟ ଯୋଉ ଜାଗାରେ ହେଇଥାଏ, ତାକୁ ବି ଯୋଉଟା ଆପଣ ଜଜମେଣ୍ଟ ଅଛି ତାକୁ ଏନଫୋର୍ସ କରି ସେ ଟଙ୍କାକୁ ରିଅଲାଇଜ କରିବା ମଧ୍ୟ ସମୟ ସାପେକ୍ଷ ହୁଏ ଏବଂ ବେଳେବେଳେ ମଧ୍ୟ ହେଇନପାରେ। ତେଣୁ ସେ ଦୃଷ୍ଟିରୁ ଯୋଉ ଆପଣ ଯୋଉ ପ୍ରଶ୍ନଟା ପଚାରିଲେ, ସେଇଟା ମଧ୍ୟ ଗୋଟେ ଜିନିଷ ଯୋଉଟା ultimately that will prevail upon. Court order ଦେବ, କିନ୍ତୁ ସେଠି ମନି ରିଅଲାଇଜ ହେଇପାରିବନି। ଆପଣ ଦେଖନ୍ତୁ, କେତେଗୁଡ଼ାକ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, କାହା ପଜେସନରେ ଅଛି, ତାକୁ ଅନ୍ୟ ସେଠି ଗୋଟେ କିଛି ଦେଖନ୍ତୁ, କିଛି ଗୋଟେ ବସ୍ତି ବାସିନ୍ଦା ପଶିଗଲେଣି, ତେଣୁ ତାକୁ ସେଠୁ ଇଭିକ୍ସନ କରିକି ତାକୁ ଅକ୍ସନ କରି ଲ୍ୟାଣ୍ଡର ପଇସା କାଢ଼ିବା it is not possible. ତେଣୁ ବହୁତ ଜିନିଷ ଆସିବ ଯୋଉଥିରେ ମଧ୍ୟ କିଛି ପ୍ରପର୍ଟି ଦୋ ଜଜମେଣ୍ଟରେ ଆସିବ, ବଟ୍ ସେଟା ରିଅଲାଇଜେବୁଲ ନ ହେଇପାରେ।
ଓକେ, ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ସିବିଆଇର ବର୍ତ୍ତମାନ ସମୟରେ ଆଭିମୁଖ୍ୟ ଯୋଉଟା, କାରଣ ଲକ୍ଷ ଲକ୍ଷ ଲୋକ ଏମିତି ଅଛନ୍ତି ଯେଉଁମାନେ ଟଙ୍କା ବିନିଯୋଗ କରିଛନ୍ତି ଏବଂ ତାଙ୍କର ନଜର ସିବିଆଇ ତଦନ୍ତ ଉପରେ ରହୁଛି ଯେ ସେମାନେ ଟଙ୍କା ଫେରି ପାଇପାରିବେ କି ନାହିଁ। ୟା ଫଳରେ ବର୍ତ୍ତମାନ ସମୟରେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ କି? କାରଣ ପ୍ରାୟ ଓଡ଼ିଶାରେ କେବଳ 44ଟି ସଂସ୍ଥା ଏବଂ ଅନ୍ୟ ସଂସ୍ଥା, ଅନ୍ୟ ରାଜ୍ୟର ସଂସ୍ଥା ଗୁଡ଼ାକ ମଧ୍ୟ ସିବିଆଇ ତଦନ୍ତର ପରିସରଭୁକ୍ତ ରହିଛନ୍ତି ଏବଂ ଯେଉଁ ସବୁ ସଂସ୍ଥାଙ୍କର ଟଙ୍କା ପାଖାପାଖି 10,000 କୋଟି ଯୋଉଟା କୁହାଯାଉଛି କି ଏଇଟା ବର୍ତ୍ତମାନ ସମୟରେ ନଜରକୁ ଆସୁଛି, ଏଭଳି ଗୋଟିଏ କ୍ଷେତ୍ରରେ ଜମାକାରୀମାନେ ସେମାନଙ୍କର ଟଙ୍କା ଫେରି ପାଇବେ ଏଭଳି ଗୋଟିଏ ଆଭିମୁଖ୍ୟ ନେଇ ସିବିଆଇ ତ୍ୱରାନ୍ୱିତ କାମ କାର୍ଯ୍ୟ କରିବା ଦରକାର କି, ଯାହାଫଳରେ ଜମାକାରୀଙ୍କ ମନରେ କମସେ କମ ଆଶା ସଞ୍ଚାର ହୋଇପାରିବ, ତାଙ୍କର ବିନିଯୋଗ ହୋଇଥିବା ଟଙ୍କା ସେମାନେ ଫେରି ପାଇବେ?
ଦେଖନ୍ତୁ, ସିବିଆଇର ପ୍ରଥମ ଦାୟିତ୍ୱ ହେଲା ତଦନ୍ତ ଠିକ୍ ଭାବରେ କରିବା, ସେ ଲୋକଙ୍କୁ ଠାବ କରିବା ଏବଂ ସେ ଅର୍ଥ କୁଆଡ଼େ ଲଗେଇଛନ୍ତି ବା ଡିପୋଜିଟ୍ କରିଛନ୍ତି ବା ଇନଭେଷ୍ଟ କରିଛନ୍ତି ବା ବାହାରକୁ ପଠେଇଛନ୍ତି, ସେ ବିଷୟରେ ତଦନ୍ତ କରିବା ମୁଖ୍ୟ କାମ। ଟଙ୍କାଟା ଆସିଲେ ସିନା, ସମ୍ପତ୍ତି ଆସିଲେ ବଣ୍ଟାଯିବ। ସମ୍ପତ୍ତି ତ ଆସିନି, ବିଭିନ୍ନ ଜାଗାରେ ରହିଛି, ଯେତିକି ବାହାରିଛି ସେ କିଛି ନୁହେଁ, 10 ଭାଗ ବି ଦେଇ ହେବନି, ଶତକଡ଼ା 10 ଭାଗ ବି ଆମର ଇନଭେଷ୍ଟର ମାନଙ୍କୁ ଦେଇ ହେବନି। ତେଣୁ ପ୍ରଥମ କଥା ହେଉଛି ଇନଭେଷ୍ଟିଗେସନଟା ଠିକ୍ ଭାବରେ ଚାଲୁ। ଥରେ ସେଇଟା ଠିକ୍ ଭାବରେ ଚାଲିଲେ ତଥ୍ୟ ଅଧିକ ମିଳିବ ଯେ ପଇସା କୋଉଠି ଅଛି। ଏଇଠାରେ ମୁଁ କହି ରଖେ, ଯାହା ଦେବବାବୁ କହିଲେ, ଏଥିରେ ତିନୋଟି ଲ କାମ କରୁଛି। ଗୋଟେ ହେଲା ଆମର ଇଣ୍ଡିଆନ ପେନାଲ କୋଡରେ misappropriation, breach of trust, cheating, ଇଏ ତିନିଟା ସେକ୍ସନ ଲାଗୁ ହେବ। ମନି ଲଣ୍ଡରିଂ ଆକ୍ଟରେ ମଧ୍ୟ ଏଇଟା ଲାଗୁ ହୋଇପାରିବ। ଏବଂ ତୃତୀୟ ହେଲା ଯେଉଁ ଓଡ଼ିଶା ଆମର ଡିପୋଜିଟର୍ସ ଇଣ୍ଟରେଷ୍ଟ ପ୍ରୋଟେକ୍ସନ ଆକ୍ଟ, ସେଇଟା ମଧ୍ୟ ଅତି ସୁନ୍ଦର ଲଟି ହେଇଛି, ଯେଉଁଥିରେ କି ଯିଏ ପେମେଣ୍ଟ ନ କରିବ ଡିପୋଜିଟରଙ୍କୁ ତାଙ୍କୁ 10 ବର୍ଷ ଜେଲ୍ କରାଯାଇପାରିବ, 2 ଲକ୍ଷ ଜୋରିମାନା। ଅନ୍ୟ କୌଣସି ଲରେ ଏତେ ପନିଶମେଣ୍ଟ ନାହିଁ। ତେଣୁ ପନିଶମେଣ୍ଟଟା ଠିକ୍ ଅଛି, କିନ୍ତୁ ଆମର ପ୍ରଥମରୁ ଆପ୍ରୋଚ ରହିଲା ଦୋଷୀମାନଙ୍କୁ ଠାବ କରି ତାଙ୍କୁ ଦଣ୍ଡ ଦେବା। କିନ୍ତୁ ଆମର ଅଗ୍ରାଧିକାର ରହିଲାନି ଯେ ଡିପୋଜିଟର୍ସଙ୍କ ପଇସା ସେ କେମିତି ଫେରି ପାଇବେ।
ଆପଣ ଦେଖନ୍ତୁ ସାହାରା କେସ୍ରେ, ସାହାରା କେସ୍ରେ ସୁପ୍ରିମକୋର୍ଟଙ୍କର ଯୋଉ ଆଭିମୁଖ୍ୟ ସେଟା ସ୍ୱାଗତ ଯୋଗ୍ୟ।
ହୁଁ ହୁଁ ରାଇଟ୍। ହୁଁ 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 ହୁଁ
ସେ ଗୁରୁତ୍ୱ ଦେଲେ ଯେ ସାହାରା ଟଙ୍କା ହୋଟେଲ ବିକୁ ଯାହା ବିକୁ, ଟଙ୍କା ଦେଲେ ତାକୁ ବାହାରକୁ ଛଡ଼ାଯିବ ବା ଜାମିନ ମିଳିବ।
ହୁଁ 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 ହୁଁ
ଆପଣ ହାଇଟେକ୍ କେସ୍ରେ ମଧ୍ୟ ଏବେ କରାଯାଇଛି, ସୁପ୍ରିମକୋର୍ଟ ମଧ୍ୟ ସେଇ କଣ୍ଡିସନ ରଖିଛନ୍ତି, ପ୍ରଥମେ ଟଙ୍କା ଫେରାଅ। ଆମେ କିଛି କେସ୍ କରିକି ଯଦି ସେମାନଙ୍କୁ ଡାକିକିରି ଆମେ ତାଙ୍କୁ କହିଥାନ୍ତୁ, ବାବ ତମେ ଟଙ୍କା ଫେରେଇ ଦିଅ, ନହେଲେ ଏତେ କେସ୍ ପ୍ରତ୍ୟେକ ଡିପୋଜିଟରଙ୍କର କମ୍ପ୍ଲେଣ୍ଟ ଉପରେ ଗୋଟିଏ ଗୋଟିଏ ଏଫଆଇଆର ହେଇପାରିବ, ତେଣୁ ସାରା ଜୀବନ ଜେଲରେ ରହିବାକୁ ପଡ଼ିବ, ତେଣୁ ଟଙ୍କା ଫେରେଇ ଦେଲେ ହୁଏତ କିଛି ରିହାତି ମିଳିପାରେ। କିନ୍ତୁ ଆମର ଆପ୍ରୋଚ ପ୍ରଥମରୁ ସେଇଟା ହେଲାନି। ଆମେ ଚାଲିଛୁ ଗୋଟିଏ ଆଡ଼େ, ଯେମିତି ସେମାନେ ଧରା ପଡ଼ିବେ, ଦଣ୍ଡିତ ହେବେ, ପଇସା ଯାହା ମିଳିବ ପରେ ମିଳିବ।
ଏବେ ସେଇ ଅପସନ ଶ୍ରୀଯୁକ୍ତ ଗୋପାଳ ନନ୍ଦ ସମ୍ଭବ କି?
ତେଣୁ ଏଇଟା ମୋର କହିବାର ଉଦ୍ଦେଶ୍ୟ ହେଲା ସିବିଆଇଠୁ ହଠାତ୍ ଆଉ ଥରେ କହିଲେ,
ମୁଁ କହିଲି ଏବେ ସେଇ ଅପସନ ସମ୍ଭବ ହୋଇପାରିବ କି ଶ୍ରୀଯୁକ୍ତ ଗୋପାଳ ନନ୍ଦ?
ହ୍ୟାଲୋ, ଆଉ ଥରେ କହିବେ। ଦେଖନ୍ତୁ, ସେଇଟା ସିବିଆଇ ବର୍ତ୍ତମାନ ତାଙ୍କୁ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଟଙ୍କା ଫେରାଇବା ପାଇଁ କୌଣସି ନିର୍ଦ୍ଦେଶ ସ୍ପେସିଫିକ ଦେଇନାହାନ୍ତି। ସେ ଦେଇଛନ୍ତି ଇନଭେଷ୍ଟିଗେସନ କରିବେ, ମନି ଟ୍ରେଲଟାକୁ ଯେହେତୁ କ୍ରାଇମ ବ୍ରାଞ୍ଚର ଲିମିଟେସନ ଅଛି, ବାହାରେ ଇନଭେଷ୍ଟିଗେସନ କରିବା ବା ବିଭିନ୍ନ ଭାରତର ବିଭିନ୍ନ ଆଡ଼େ ତାଙ୍କର କନେକ୍ସନ ବିଶେଷ ନାହିଁ, ସେଇ ଦୃଷ୍ଟିରୁ ସିବିଆଇ ପାଇଁ ସୁବିଧା ସେମାନେ ମନି ଟ୍ରେଲଟାକୁ ବାହାର କରିବେ।
ହୁଁ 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 ଆଜ୍ଞା। ହୁଁ ହୁଁ
କିନ୍ତୁ ମନି ଟ୍ରେଲ ବାହାର କରି ପଇସା କୋଉଠି ରଖିଛନ୍ତି ସେଇଟା ବାହାର କଲା ପରେ ଦେନ୍ ବିତରଣ କଥା ବା ଡିଷ୍ଟ୍ରିବ୍ୟୁସନ କଥା ପ୍ରଶ୍ନ ଉଠିବ।
ରାଇଟ୍, ଠିକ ଅଛି। ହୁଁ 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 ହୁଁ
ତେଣୁ ମୁଁ ଭାବୁଛି ସିବିଆଇର ଅଗ୍ରାଧିକାର ବର୍ତ୍ତମାନ ଡିପୋଜିଟର୍ସଙ୍କ ପଇସା ଫେରାଇବା ନୁହେଁ।
ହୁଁ ହୁଁ
ସିବିଆଇର ଅଗ୍ରାଧିକାର ଦିଆଯାଇଛି ଯେ ଇନଭେଷ୍ଟିଗେସନ ପ୍ରପରଲି କରି ସେ ଲୋକଙ୍କୁ ଠାବ କରିବା ଯେଉଁମାନେ ଏଥିରେ ସମ୍ପୃକ୍ତ।
ଠିକ ଅଛି।
ସେଇଥିପାଇଁ ସେ ସିବିଆଇ ସେଇ କାର୍ଯ୍ୟଟି କରୁଛି।
ନିହାତି ଭାବରେ ଏସବୁ ଭିତରେ କିନ୍ତୁ ସମସ୍ତଙ୍କର ନଜର ରହିବ ଯେ ପୁରା ଟଙ୍କା କିଭଳି ବିନିଯୋଗ ହେଉଛି, କେଉଁଠାରେ ବିନିଯୋଗ ହୋଇଛି, ତାର ସୂତ୍ର କିଭଳି ଭାବରେ ସାମ୍ନାକୁ ଆସୁଛି ଏବଂ ଜମାକାରୀମାନେ କେବେ ସୁଦ୍ଧା ସେମାନଙ୍କର ଟଙ୍କା ଫେରି ପାଉଛନ୍ତି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।